ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଆମର ପ୍ରିୟ ଏଡୁସାଟ୍ ପ୍ରୋଗ୍ରାମ ମାଧ୍ୟମରେ ଆଜି ଆମେ ଦ୍ୱିଘାତ ସମୀକରଣ ସମ୍ପର୍କରେ ପଢ଼ିବା। ତମମାନଙ୍କର ମନେ ଥିବ, ଆମେ ଦ୍ୱିଘାତ ସମୀକରଣର କିଭଳି ସମାଧାନ କରାଯାଏ ତାକୁ ଆଲୋଚନା କରିଥିଲେ। ତା ଛଡ଼ା ଆମେ ମଧ୍ୟ ଆଲୋଚନା କରିଥିଲେ ତାର ବୀଜ ଦୁଇଟିର ଯୋଗଫଳ ଏବଂ ଗୁଣଫଳର ସୂତ୍ର କ'ଣ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆମେ ଜାଣିଛନ୍ତି ଯେ ବୀଜ ଦୁଇଟିର ଯୋଗଫଳ, ଯଦି ବୀଜ ଦୁଇଟିକୁ ଆମେ ଆଲଫା ଓ ବିଟା ନିଅନ୍ତି, ତାହେଲେ alpha plus beta equal to minus b by a ହୁଏ ଏବଂ ଠିକ୍ ସେଇଭଳି ବୀଜଦ୍ୱୟର ଗୁଣଫଳ alpha into beta equal to c by a ବୋଲି ଆମେ କହିଥାନ୍ତି। ତେବେ ସେଇ ସୂତ୍ର ଗୁଡ଼ିକୁ ପ୍ରୟୋଗ କରି ଆସ ଆଜି କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ତେବେ କିଭଳି ଭାବରେ ଆମେ ପ୍ରଶ୍ନମାନଙ୍କର ସମାଧାନ କରିବା, ତାକୁ ଆସ ଦେଖିବା। ଏଇଠି ଗୋଟିଏ ପ୍ରଶ୍ନ ଦେଖ। ପ୍ରଶ୍ନଟି ହେଉଛି x square minus p x plus q equal to 0। ସେ କହୁଛି ଯେ ଉପରୋକ୍ତ ସମୀକରଣର ଯଦି ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହେଇଥାଏ, ତେବେ ପ୍ରମାଣ କର ଯେ 2p square equal to 9q। ସମୀକରଣଟି ହେଉଛି x square minus p x plus q equal to 0। ପିଲେ, ତୁମକୁ କହି ରଖିଥିଲି, ମନେ ଥିବ ନିଶ୍ଚିତ ଭାବରେ, ଆମର ଏକ୍ସ ସ୍କୋୟାରର ସହଗ ଜାଗାରେ ଏଠି ଆମର 1 ଅଛି ଏବଂ ଏକ୍ସର ସହଗ ମାଇନସ୍ ପି ବୋଲି ତୁମେ ଜାଣିପାରୁଥିବ ଏବଂ ଧ୍ରୁବକ ପଦଟି ଏଠି କ୍ୟୁ ଅଛି। ସେ କହୁଛି ଯେ 2p square equal to 9q ବୋଲି ଆମେ ପ୍ରମାଣ କରିବା। କିଭଳି ଭାବରେ ପ୍ରମାଣ କରିବା ଦେଖ। ଆମେ ଗୋଟିଏ ବୀଜକୁ ଯଦି ଆଲଫା ନେବା, ସେ କହୁଛି ଗୋଟିଏ ବୀଜ ଅପରଟିର ଦୁଇ ଗୁଣ, ଅର୍ଥାତ୍ ଗୋଟିଏ ଯଦି ଆଲଫା ହୁଏ, ଅନ୍ୟ ବୀଜଟି ନିଶ୍ଚିତ ଭାବରେ 2 ଆଲଫା ହେବ। ଆମେ ଜାଣିଛନ୍ତି ବୀଜ ଦ୍ୱାରା ଯୋଗଫଳ alpha plus beta equal to minus b by a। ତେଣୁ ଏଠି ଗୋଟିଏ ବୀଜ ଆମେ ଆଲଫା ନେଇଛେ, ଅନ୍ୟ ବୀଜଟିକୁ 2 ଆଲଫା ନେଇଛେ। ଅତଏବ alpha plus 2 alpha equal to minus b ଜାଗାରେ ଆମେ ଏଠି ମାଇନସ୍ ପି ବୋଲି ଲେଖିବା ଏବଂ ଏ ଜାଗାରେ ଆମର 1 ଆମେ ପାଇଛେ। ଅତଏବ ଏଠି ଇକ୍ୱାଲ୍ ଟୁ ହେଇଯିବ p। Alpha plus 2 alpha equal to 3 alpha। 3 alpha equal to ଯଦି ପି ହୁଏ, ତାହେଲେ ଆଲଫା ଇକ୍ୱାଲ୍ ଟୁ ହେବ ପି ବାଇ 3। ତା ଛଡ଼ା ଆମେ ଜାଣିଛନ୍ତି ବୀଜ ଦୁଇଟିର ଗୁଣଫଳ alpha into beta equal to c by a। ପିଲେ, ଆଲଫା ଜାଗାରେ ଆଲଫା ଲେଖିଲା ବେଳେ ବିଟା ଜାଗାରେ ଆମେ 2 ଆଲଫା ଲେଖିବା। ସିର ମାନ ଆମେ ଏଠି କ୍ୟୁ ପାଇଛନ୍ତି, ଏର ମାନ 1 ପାଇଛନ୍ତି। ଅତଏବ ଏ ବାମ ପାର୍ଶ୍ୱରେ alpha into 2 alpha equal to 2 alpha square equal to q ହେଇଯିବ। 2 ଆଲଫା ଜାଗାରେ ତାର ମାନଟିକୁ ବସେଇଦେବା। ଆଲଫା ଇକ୍ୱାଲ୍ ଟୁ ଆମେ ପାଇଛନ୍ତି ପି ବାଇ 3, ତେଣୁ ପି ବାଇ 3ର whole square equal to q। 2 p by 3ର whole square କଲେ ଆମେ ପାଇବା ପି ସ୍କୋୟାର ବାଇ 9। ତେଣୁ 2p square by 9 equal to q। ଯଦି ଏଇ 9ଟିକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯାଆନ୍ତି, ସେଠି ଆମର ହେଇଯିବ 2p square equal to 9q। ଏଇଭଳି ଭାବରେ ଆମେ ସୂତ୍ର ଗୁଡ଼ିକ ମନେ ରଖିଲେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ଅତି ସହଜରେ କରିପାରିବା। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଯଦି ଇଏ x square plus 4x plus 6a equal to 0, ଯେତେବେଳେ କି a not equal to 0 ହେଇଥାଏ, ସେ କହୁଛି ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଏ ଦୁଇଟି ଯଦି ସମାନ ହେଇଯାଆନ୍ତି, ତେବେ ଏର ମାନ ନିରୂପଣ କର। ସମୀକରଣଟିକୁ ଭଲ ରୂପେ ଦେଖ। ଏ x square plus 4x plus 6a, ଅର୍ଥାତ୍ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ଆମର 4 ଏବଂ ଧ୍ରୁବକ ପଦଟି ଅଛି 6a। ସେଠି ସେ କହୁଛି ମୂଳଦ୍ୱୟର ସମଷ୍ଟି, ମୂଳ ଦୁଇଟିକି ଯଦି ଆମେ ଆଲଫା ଆଉ ବିଟା ନିଅନ୍ତି, ତାହେଲେ alpha plus beta equal to ଆଲଫା ଇଣ୍ଟୁ ବିଟା ହେବ। ଏଇଠି ହେଉଛି ଆମର ପ୍ରଶ୍ନରେ ଦେଇଛି ବୀଜଦ୍ୱୟର ସମଷ୍ଟି alpha plus beta equal to ଆମେ ବସେଇଦେବା -4 ବାଇ ଏ। ତାପରେ ଗୁଣଫଳ ହେଉଛି ଆଲଫା ବିଟା, ଯେଉଁଟାକି c by a। C by a ଜାଗାରେ ଆମେ ଲେଖିବା 6 ଏ ବାଇ ଏ। ତେଣୁ alpha into beta equal to ଆମେ 6 ପାଇବା। ଆମକୁ ଦତ୍ତ ଅଛି alpha plus beta equal to alpha beta। ଆମେ ଆଲଫା ପ୍ଲସ୍ ବିଟା ଜାଗାରେ ପିଲେ ପାଇଲେଣି -4 ବାଇ ଏ ଏବଂ ଆଲଫା ବିଟା ବଦଳରେ ଆମେ 6 ଲେଖିବା। ଏଠି ଏଟି ଆର ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱକୁ ଯାଇ ହେଇଯିବ 6 a, 6 a equal to -4। ଅତଏବ ସେ ଆମକୁ ପଚାରିଥିଲା ଏର ମାନ ନିର୍ଣ୍ଣୟ କର। ତେଣୁ ଆମେ ଲେଖିବା a equal to -4 by 6, ଯାହାକୁ ଆମେ ସରଳ କରିଦେଲେ ପାଇବା -2 ବାଇ 3। ଏଇଭଳି ଭାବରେ ଆମେ ଏର ମାନ ନିର୍ଣ୍ଣୟ କରିପାରିବା। ତେବେ ଅନ୍ୟ ଗୋଟିଏ ପ୍ରଶ୍ନକୁ ଯିବା। ଏଠି ଅଛି 5x square plus 17x plus 6 equal to 0। ଏହି ସମୀକରଣର ମୂଳଦ୍ୱୟ
Alpha plus beta minus 17 by 5.
ଠିକ୍ ସେଇଭଳି alpha into beta equal to c by a ଜାଗାରେ ଆମେ ଲେଖିବା 6 ବାଇ 5। ତେବେ ଏଇ ଦୁଇଟିର ମାନକୁ ନେଇ ଆମେ କିଭଳି ଭାବରେ 1 by alpha square plus 1 by beta square ମାନ ନିର୍ଣ୍ଣୟ କରିବା ଦେଖ। ତେଣୁ alpha plus beta equal to ଆମେ ଲେଖିଦେଲେ ମାଇନସ୍ ବି ବାଇ ଏ, ଅର୍ଥାତ୍ -17 ବାଇ 5। ଠିକ୍ ସେଇଭଳି alpha into beta equal to c by a, ଅର୍ଥାତ୍ 6 by 5। 1 by alpha square plus 1 by beta square equal to, ପିଲେ ଆମେ ଏଠି ଲସାଗୁ ନେଇପାରିବା, ଯେଉଁଟାକି ହେବ alpha square beta square। Alpha square beta ସ୍କୋୟାରକୁ ଆମେ ଆଲଫା ସ୍କୋୟାରରେ ହରିଦେଲେ ପାଇଯିବା ଏଠି ବିଟା ସ୍କୋୟାର। ତେଣୁ ଉପରେ ବିଟା ସ୍କୋୟାର। ଏଠି ଠିକ୍ ସେଇଭଳି ଆଲଫା ସ୍କୋୟାର ବିଟା ସ୍କୋୟାରକୁ ବିଟା ସ୍କୋୟାରରେ ଭାଗ କଲେ ଆମେ ଆଲଫା ସ୍କୋୟାର ପାଇବା। 1 ସହିତ ଆଲଫା ସ୍କୋୟାର ଗୁଣିଦେଲେ ଆମେ ପାଇବା beta square plus alpha square। ଏଠି ଲକ୍ଷ୍ୟ କର ପିଲେ, a square plus b square ଆମେ ପାଇଗଲେଣି। ସେଇ ସୂତ୍ରକୁ ଆମେ ପଳେଇ ଆସିବା। ଆମେ ଆଲଫା ପ୍ଲସ୍ ବିଟାର ମାନ ଜାଣିଛେ, ତେଣୁ ଏଠି ଆମେ ଲେଖିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta, କାରଣ ଆମେ ଜାଣିଛନ୍ତି a square plus b square equal to a plus Veer whole square minus 2 ab। ତେଣୁ ଆମକୁ ଆଲଫା ପ୍ଲସ୍ ବିଟାର ମାନ ପିଲେ ଜଣାଥିଲା, ଆମେ ବାହାର କରିଛନ୍ତି alpha plus beta equal to -17 by 5। ତେଣୁ ଆମେ ସେଠି ଲେଖିପାରିବା -17 ବାଇ 5ର whole square minus 2 alpha beta ଜାଗାରେ 6 ବାଇ 5 ବସେଇବା। ଠିକ୍ ସେଇଭଳି ଭାବରେ ଦେଖ, ଆଲଫା ବିଟା ତଳେ ଅଛି, ଆଲଫା ବିଟାର ହୋଲ୍ ସ୍କୋୟାର ଅଛି, ତେଣୁ ଆମେ ସେଠି ଲେଖିଦେବା 6 ବାଇ 5ର ହୋଲ୍ ସ୍କୋୟାର। ଦେଖ ତେବେ କେତେ ହେଉଛି? -17 ବାଇ 5ର ହୋଲ୍ ସ୍କୋୟାର ହେଲେ ଆମେ ପାଇଯିବା 189 ବାଇ 25। ଠିକ୍ ସେଇଭଳି 2 ଇଣ୍ଟୁ 6 ବାଇ 5 ହେଲେ ଆମର ହେଇଯିବ 12 ବାଇ 5। ତଳେ ଦେଖ, 6 ବାଇ 5ର ଆମେ ବର୍ଗ କରିଦେଲେ 36 ବାଇ 25 ପାଇଗଲେ। ଅତଏବ ଆମେ ଉପରେ 189 ବାଇ 25ରୁ ମାଇନସ୍ କରିବା 12 ବାଇ 5କୁ। ଅତଏବ ସେଠି ଲସାଗୁ ହେବ 25। 189 ମାଇନସ୍ 25କୁ 5ରେ ଡିଭାଇଡ଼ କଲେ ଆମେ 5 ପାଇଲେ। 5 into 12 equal to 60। ତେଣୁ ଆମେ ଲେଖିଲେ 189 minus 60 divided by 25 divided by whole divided by 36 by 25 equal to 189 ରୁ ପିଲେ 60 ମାଇନସ୍ କରିଦେଲେ ତମେ କହିବ ଯେ 129 ରହିଲା। ତାହେଲେ 129 by 25 divided by 36 by 25 ଯେଉଁ ଅଛି, ତାକୁ ଆମେ ଗୁଣନ କରିଦେଲେ ଆମେ ପାଇଯିବା ତାର ବ୍ୟୁତ୍କ୍ରମଟା 25 ବାଇ 36। ଅତଏବ 25 25 ଯଦି କ୍ୟାନସଲ୍ ହେଇଯାଏ, ତାହେଲେ ଆମେ ପାଇବା 129 ବାଇ 36। ସେ ପଚାରିଥିଲା ଯେ 1 by alpha square plus 1 by beta square ମାନ ନିର୍ଣ୍ଣୟ କର। ତାହେଲେ ଆମେ କହିବା 1 by alpha square plus 1 by beta ସ୍କୋୟାରର ମାନ ହେଉଛି 129/36। ଏଇଭଳି ଭାବରେ ପ୍ରଶ୍ନଟିର ସମାଧାନ ତୁମେ ସହଜରେ କରିପାରିବ। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଦେଖ। ଏ ପ୍ରଶ୍ନଟି ମଧ୍ୟ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପ୍ରାୟ ସମୟରେ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିଥାଏ। ସେ କହୁଛି, ଯଦି x square plus p x plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତେବେ ପ୍ରମାଣ କର ଯେ 2q equal to p whole into p plus 1। ପ୍ରଶ୍ନଟିକୁ ଭଲ ଭାବରେ ପିଲେ ପଢ଼ିବ। ସେ କହୁଛି ବୀଜଦ୍ୱୟର ସମଷ୍ଟି, ଅର୍ଥାତ୍ ଆମେ ବୀଜ ଦୁଇଟିକୁ ଯଦି ଆଲଫା ଆଉ ବିଟା ନିଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ହେବ ତାଙ୍କର ସମଷ୍ଟି। ସେ କହୁଛି ସେମାନଙ୍କର ବର୍ଗର ସମଷ୍ଟି, ଅର୍ଥାତ୍ alpha square plus beta square ସହିତ ସେ ସମାନ ହେବ। ଆଲଫା ପ୍ଲସ୍ ବିଟା ହେଇଯିବ alpha square plus beta square। ତାହେଲେ କିଭଳି ଭାବରେ ଏ ଗଣିତଟିକୁ କରିବା, ଆସ ଦେଖିବା। ପ୍ରଶ୍ନଟି ହେଉଛି x square plus p x plus q equal to 0। ଏଠି ଏ ସ୍ଥାନରେ 1 ଅଛି ଏବଂ ବି ସ୍ଥାନରେ ଆମେ ପି ପାଇବା, ସି ସ୍ଥାନରେ କ୍ୟୁ ଅଛି। ସେ କହୁଛି ଆଲଫା ପ୍ଲସ୍ ବିଟା, ଅର୍ଥାତ୍ ବୀଜଦ୍ୱୟର ଯୋଗଫଳ। ଆମେ ସୂତ୍ର ଜାଣିଛନ୍ତି, minus b by a equal to minus b ଜାଗାରେ ପିଲେ ପି ଲେଖିବା, ଏ ଜାଗାରେ 1 ବସେଇବା। ତେଣୁ minus p by 1 equal to minus p। ଠିକ୍ ସେଇଭଳି ବୀଜଦ୍ୱୟର ଗୁଣଫଳ ହେଉଛି c by a। C by a equal to ଆମର ସି ସ୍ଥାନରେ କ୍ୟୁ, ଏ ସ୍ଥାନରେ 1 ବସେଇଲେ, ଅତଏବ ଆଲଫା ବିଟା ଇକ୍ୱାଲ୍ ଟୁ ହେଇଯିବ କ୍ୟୁ। ପ୍ରଶ୍ନରେ ଆମକୁ କହିଥିଲା ଯେ ବୀଜଦ୍ୱୟର ଯୋଗଫଳ ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ଅତଏବ ଆମେ ଲେଖିବା alpha plus beta equal to alpha square plus beta square। Alpha plus ବିଟାର ମାନ ଆମେ ବାହାର କରିସାରିଛନ୍ତି, ତେଣୁ ସେଠି ଲେଖିବା minus p। Alpha square plus beta square ବଦଳରେ ମନେ ପକାଅ, a square plus b square ସୂତ୍ର ପାଇଁ ଆମେ ଲେଖନ୍ତି ଏ ପ୍ଲସ୍ ବିର whole square minus 2ab। ତେଣୁ ଏଠି alpha square plus beta square ବଦଳରେ ଆମେ ଲେଖିଦେବା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଥର ତମେ ଜାଣିସାରିବଣି, ଆଲଫା ପ୍ଲସ୍ ବିଟାର ମାନ ତ ଆମେ ପାଇଛନ୍ତି, ତେଣୁ ସେଠି ଲେଖିବା ମାଇନସ୍ ପିର ହୋଲ୍ ସ୍କୋୟାର ଏବଂ ଆଲଫା ବିଟା ବଦଳରେ ଆମେ ଲେଖିଦେବା କ୍ୟୁ। ତେଣୁ ଏଠି minus p equal to p square minus 2q ହେଇଗଲା। ବର୍ତ୍ତମାନ 2 କ୍ୟୁକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିଲେ, ସେଠି ମାଇନସ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ କରିବାରୁ ସେ ପ୍ଲସ୍ ହେଇଗଲା, ଅର୍ଥାତ୍ 2 କ୍ୟୁ ପାଇଲେ। ଦକ୍ଷିଣ ପାର୍ଶ୍ୱରେ ପି ସ୍କୋୟାର ଥିଲା, ତାରି ପାର୍ଶ୍ୱକୁ ମାଇନସ୍ ପିଟି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯିବାରୁ ପ୍ଲସ୍ ପି ହେଲା। ତେଣୁ 2q equal to p square plus p। ସେଇ ପି ସ୍କୋୟାର ପ୍ଲସ୍ ପି ଭିତରୁ ପି କମନ୍ ଯାଇପାରିବ। ତେଣୁ ପି କମନ୍ ନେଲେ ଆମେ ପ୍ରଥମ ପଦରୁ ପାଇବା ପି, ଦ୍ୱିତୀୟ ପଦରୁ ପାଇବା 1। ଅତଏବ 2q equal to p whole into p plus 1। ଏଇଭଳି ଭାବରେ ଆମେ ଏ ପ୍ରଶ୍ନଟିର ସମାଧାନ ଅତି ସହଜରେ ପିଲେ କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଏଠି ଦେଖ, ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେ କହୁଛି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ଅର୍ଥାତ୍ ଅନେକ ଗୁଡ଼ିଏ ସମୀକରଣ ଥାଆନ୍ତି ଯେଉଁମାନେ କି ଦ୍ୱିଘାତ ସମୀକରଣ ରୂପରେ ନଥାନ୍ତି। ତାହେଲେ ସେମାନଙ୍କୁ ଆମେ କିଭଳି ଭାବରେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା ଏବଂ ଆଣି ସାରିଲା ପରେ ଆବଶ୍ୟକ ସ୍ଥଳରେ ସେମାନଙ୍କର ମଧ୍ୟ ସମାଧାନ କରିବା। ତେବେ ଏଇଠି ଗୋଟିଏ ପ୍ରଶ୍ନ ଦେଖ, root x plus x equal to 6 ଅଛି। ସେ କହୁଛି ଏହାକୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ଆକୁ କିଭଳି ଭାବରେ ପିଲେ କରିପାରିବା? ତମେ ଲକ୍ଷ୍ୟ କର, ଏଠି ଯେଉଁ ରୁଟ୍ ଏକ୍ସ ଅଛି ତାକୁ ଆମେ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଏକ୍ସଟିକୁ 6 ପାର୍ଶ୍ୱକୁ ନେଇଯିବା। ତେଣୁ root x equal to 6 minus x ହେଇଯିବ। ଉଭୟ ପାର୍ଶ୍ୱରେ ଯଦି ଆମେ ବର୍ଗ କରିଦିଅନ୍ତି, ଏଇ ରୁଟ୍ ଏକ୍ସଟି ଆମର ଏକ୍ସ ହେଇଯିବ। ତେବେ କିପରି ସମାଧାନ କରିବା, ଆସ ଦେଖିବା। ତାହେଲେ root x plus x equal to 6। Root ଏକ୍ସକୁ ଆମେ ବାମ ପାର୍ଶ୍ୱରେ ରଖିଲେ root x equal to 6 minus x ହେଇଗଲା ଏବଂ ଉଭୟ ପାର୍ଶ୍ୱରେ ଆମେ ବର୍ଗ କରିଦେଲେ। ଏଇ ଯେଉଁ ରୁଟ୍ ଓଭର ଚିହ୍ନଟିକୁ ଉଠେଇବା ପାଇଁ ଆମେ ଉଭୟ ପାର୍ଶ୍ୱର ବର୍ଗ କଲେ। ରୁଟ୍ ଏକ୍ସର ହୋଲ୍ ସ୍କୋୟାର, ଯେମିତି ପିଲା ରୁଟ୍ ଟୁର whole square, root 2 into root 2 equal to 2, ଠିକ୍ ସେଇଭଳି ରୁଟ୍ ଏକ୍ସର ହୋଲ୍ ସ୍କୋୟାର କଲେ ଆମେ ପାଇଯିବା ଏକ୍ସ। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତେଣୁ ସିକ୍ସର ହୋଲ୍ ସ୍କୋୟାର ଆମେ 36 ପାଇବା। ଏକ୍ସର ହୋଲ୍ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ପାଇଲେ, ମାଇନସ୍ ଟୁ ଏ ବି ବଦଳରେ ଆମେ ଲେଖିଲେ 12 ଏକ୍ସ। ଅତଏବ ଏ ସମସ୍ତଙ୍କୁ ଗୋଟିଏ ପାର୍ଶ୍ୱକୁ ନେଇଯିବା, ଅର୍ଥାତ୍ ଏକ୍ସଟି ଯଦି ପାର୍ଶ୍ୱ ପରିବର୍ତ୍ତନ କରେ ତାହେଲେ ସେ ମାଇନସ୍ ଏକ୍ସ ହେଇଯିବ। ଅତଏବ ଆମେ ପାଇବା x square minus 12 x minus x plus 36 equal to 0। ଏଇ ଦୁଇଟି ପଦକୁ ଏକତ୍ର କରିନେବା, ମାଇନସ୍ 12 ଏକ୍ସ ଏବଂ ମାଇନସ୍ ଏକ୍ସ, ତା ବଦଳରେ ଆମେ ପାଇବା ମାଇନସ୍ 13 ଏକ୍ସ। ଅତଏବ ସମୀକରଣଟି ହେଇଗଲା x square minus 13 x plus 36 equal to 0। ତାହେଲେ ଦେଖ କିଭଳି ଭାବରେ ଆମେ ସେ ସମୀକରଣଟିକୁ ଗୋଟିଏ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିପାରିଲେ, ଯେଉଁଠି ଏକ୍ସ ସ୍କୋୟାରର ସହଗ ଏଠି 1 ହେବ ଏବଂ ବି ସ୍ଥାନରେ ଆମେ ପାଇବା ମାଇନସ୍ 13, ସି ସ୍ଥାନରେ 36 ପାଇବା। ତେବେ ଆସ ଆଉ ଗୋଟିଏ ପ୍ରଶ୍ନ ସେଇଭଳି ଦେଖିବା। ଇଏ ପ୍ରଶ୍ନଟି ଆଉ ଟିକେ ଅଲଗା ପ୍ରକାରର ଦେଇଛି। ପ୍ରାୟ ସମୟରେ ପିଲାମାନେ ଆମର ଏଇଭଳି ବର୍ଗମୂଳ ଚିହ୍ନ ଦେଖିଲେ ଟିକେ ଭାବନ୍ତି କିଭଳି ଭାବରେ ଆମେ ଆର ସମାଧାନ କରିପାରିବା। ପିଲେ, ଅତି ସହଜରେ ହେଇପାରିବ। ଦେଖ, ଏଠି ଦେଇଛି root over of x divided by 1 minus x ଏବଂ plus 1 minus x divided by ଏକ୍ସର root over equal to 13 by 6। ଏଇ ପଦଟିକୁ ଲକ୍ଷ୍ୟ କର, x divided by 1 minus x ଅଛି ଏବଂ ସେଠି ଠିକ୍ ତାର ବ୍ୟୁତ୍କ୍ରମ ଅଛି 1 minus x divided by x। ତେଣୁ ଆମେ ଏଇ ସମୀକରଣଟିକୁ ଯେତେବେଳେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା, ତାକୁ କିଭଳି ଭାବରେ କରିବା ଦେଖ। ଆମେ କ'ଣ କରିବା? ଏଇ ଯେଉଁ x divided by 1 minus ଏକ୍ସର ରୁଟ୍ ଓଭରକୁ ୱାଇ ନେଇଯିବା। ମନେ କରାଯାଉ ଏଇଠି ହେଉଛି ଆମର ୱାଇ। ତାହେଲେ ଠିକ୍ ତମେ କହିବ ନିଶ୍ଚିତ ଭାବରେ ତାର ବ୍ୟୁତ୍କ୍ରମ ଯେହେତୁ 1 minus x divided by ଏକ୍ସର root over ଯେଉଁ ଅଛି, ସେଇଟା ହେଇଯିବ ୱାନ୍ ବାଇ ୱାଇ। ଏଇଠି ୱାଇ ହେଲେ ସିଏ ହେଇଯିବ ୱାନ୍ ବାଇ ୱାଇ। ଅତଏବ ଏ ସମୀକରଣଟିରେ ଆମେ x divided by 1 minus ଏକ୍ସର root ଓଭରକୁ ଯଦି ୱାଇ ଧରନ୍ତି, ତାହେଲେ ସେ ସମୀକରଣଟି ହେଇଯିବ y plus 1 by y equal to 13 by 6। ତାପରେ ଆମେ କ'ଣ କରିବା? ଏଇ ବାମ ପାର୍ଶ୍ୱରେ ମିଶାଇ ଦେବା ସେ ପଦ ଦୁଇଟିକୁ। ଲସାଗୁ ହେଇଯିବ ୱାଇ, ଉପରେ ଆସିଯିବ y square plus 1 equal to ଦକ୍ଷିଣ ପାର୍ଶ୍ୱଟି ସେଇ 13 ବାଇ 6 ରହିଲା। ଏବେ ଆମେ ବଜ୍ର ଗୁଣନ କରିନେବା ପିଲେ। ୱାଇ ସ୍କୋୟାର ପ୍ଲସ୍ ୱାନ୍କୁ ସିକ୍ସ ସହିତ ଗୁଣି ନେବା, 13 ସହିତ ୱାଇକୁ ଗୁଣି ନେବା। ତେବେ ଆମେ ପାଇବା 6 y square plus 6 equal to 13 y। ତେଣୁ ଆମର ଯେତେବେଳେ ଆକୁ ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା, ତାର ସାଧାରଣ ରୂପ ତୁମର ମନେ ଅଛି, ସେଇଟା ହୁଏ a x square plus b x plus c equal to 0। ତେଣୁ 13 ୱାଇକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ତେଣୁ ସେଇଠି ହେଇଯିବ 6 y square minus 13 y plus 6 equal to 0। ଏଇ ହେଇଯିବ ଆମର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ସେ କହୁଛି ଯେ x divided by 1 plus x plus 1 plus x plus 1 divided by x equal to 34 by 15, ଯେତେବେଳେ କି x not equal to 0, କାରଣ ଆର ହର ଏକ୍ସ ଥିଲା। ତାପରେ ସେ କହୁଛି ଏଠି ହରରେ ଆମେ ଏକ୍ସ ପ୍ଲସ୍ ୱାନ୍ ପାଇଥିଲେ, ସେଇଠି ସେଥିପାଇଁ ଲେଖାଗଲା x not equal to -1। ପିଲା, ଏଠି ଯଦି -1 ହେଇଯାଇଥାନ୍ତା, ତାହେଲେ ଏ ପଦଟି 0 ହେଇଯାଇଥାନ୍ତା। ସେଇଥିପାଇଁ ସେ କଣ୍ଡିସନଟି ଦତ୍ତ ଅଛି x not equal to 0 ଏବଂ x not equal to -1। ଇଏ ହେଉଛି ପ୍ରଶ୍ନ। ସେ କହୁଛି ଉକ୍ତ ସମୀକରଣଟିକୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କର। ତାହେଲେ କିଭଳି ଭାବରେ ଆମେ ୟାକୁ କରିବା? ଦେଖ, ଅତ୍ୟନ୍ତ ସହଜ ପ୍ରଣାଳୀରେ ଆମେ କରିପାରିବା। ପ୍ରଥମେ ସେମାନଙ୍କର ଏଇ ଲସାଗୁ ନେଇଯିବା। ଏ ଦୁଇଟି ପଦକୁ ଆମେ ମିଶାଇ ଦେବା। ଲସାଗୁ ହେଇଯିବ x whole into x plus 1। ତାହେଲେ x whole into x plus 1କୁ ଆମେ x plus 1ରେ ଯେତେବେଳେ ଡିଭାଇଡ଼ କରିବା, ନିଶ୍ଚୟ ଆମେ x ପାଇବା। ଉପରେ ଆମର ଲବରେ x ଥିଲା, x into x equal to x square ହେଇଗଲା। ପ୍ଲସ୍ ଏଠି ସେମିତି x into x plus 1କୁ x ଦ୍ୱାରା ଡିଭାଇଡ଼ କଲେ ଆମେ x plus 1 ପାଇବା। ଉପରେ ଆମର ଲବରେ x plus 1 ଥିଲା, ତେଣୁ ସେଠି x plus 1ର ହୋଲ୍ ସ୍କୋୟାର ପାଇଲେ, ଇକ୍ୱାଲ୍ ଟୁ 34/15। ତାପରେ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, କିନ୍ତୁ ଏଇଠି ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଯେଉଁଠି ଅଛି, ଆମେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ପକାଇ ନେଲେ ସେଇଠି ହେଇଯିବ x square plus 1 plus 2 a b ବଦଳରେ ଆମର 2 x into 1 equal to 2x ହେଇଯିବ। ଡିଭାଇଡେଡ଼ ବାଇ ତଳଟିକୁ ମଧ୍ୟ ଆମେ ଗୁଣି ନେବା ବଣ୍ଟନ ନିୟମ ପ୍ରୟୋଗ କରି। ଏକ୍ସ ଏକ୍ସକୁ ଗୁଣିଲେ ଏକ୍ସ ସ୍କୋୟାର ହେଲା, ଏକ୍ସ ୱାନ୍କୁ ଗୁଣିଲେ ଏକ୍ସ ପାଇଲେ। ଅତଏବ ଇକ୍ୱାଲ୍ ଟୁ 34/15। ବର୍ତ୍ତମାନ ଏଇ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରକୁ ଏକାଠି କରିଦେଲେ ଆମେ ପାଇଯିବା ଟୁ ଏକ୍ସ ସ୍କୋୟାର। ଦେଖ, ଏଇଠି ହେଇଗଲା 2x square plus 2x plus 1, ଆରପଟେ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏଠି ଆମେ ବଜ୍ର ଗୁଣନ କରି ଏପଟରେ 15 ଗୁଣିଦେଲେ, ସେଠି 34 ଗୁଣିଦେଲେ। ତେଣୁ ଆମର 15ଟା ଯେତେବେଳେ ବାମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ପ୍ରତ୍ୟେକ ପଦକୁ ଗୁଣି ନେବ, ସେତେବେଳେ ହେଇଯିବ 30x square plus 30x plus 15। ଠିକ୍ ସେଇଭଳି ଦକ୍ଷିଣ ପାର୍ଶ୍ୱରେ 34କୁ ଯେତେବେଳେ ଆମେ ଗୁଣିବା, 34x square plus 34x ହେଲା। ଅତଏବ ଇଏ ସମସ୍ତ ପଦକୁ ବା ଏଲ୍ଏଚ୍ଏସ୍ରେ ଥିବା ପଦମାନଙ୍କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ କ'ଣ ପାଇବା? ସେଠି ଥିଲା 34x square minus 30x ସ୍କୋୟାରଟା ପାର୍ଶ୍ୱ ପରିବର୍ତ୍ତନ କରିଥିବାରୁ ମାଇନସ୍ 30x square ହେଲା, ପ୍ଲସ୍ 34x ଆମର ଥିଲା, ମାଇନସ୍ 30x ହେଲା, ପ୍ଲସ୍ 15ଟା ମାଇନସ୍ 15 ହେଇଗଲା, ଇକ୍ୱାଲ୍ ଟୁ 0। ଅତଏବ 34x ସ୍କୋୟାରରୁ 30x square ଗଲେ ପିଲେ 4x square ପାଇଲେ। 34x minus 30x equal to 4x minus 15 equal to 0। ଏଇଭଳି ଭାବରେ ଆମେ ତାକୁ ଗୋଟିଏ ଦ୍ୱିଘାତ ସମୀକରଣ ରୂପରେ ପରିଣତ କରିଦେଲେ ପିଲେ। ଅତି ସହଜରେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ମଧ୍ୟ କରିପାରିବା। ଏଠି ଆଉ ଗୋଟିଏ ଟାଇପ୍ର ପ୍ରଶ୍ନ ଦେଖ। ସେଠି କହୁଛି 5 ହୋଲ୍ ଇଣ୍ଟୁ, ଘାତାଙ୍କୀୟ ପ୍ରଶ୍ନଟିଏ, 5 whole into 5 to the power x plus 5 to the power minus x equal to 26 ଅଛି। ସେ କହୁଛି ଉକ୍ତ ସମୀକରଣଟିକୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କର। କିଭଳି ଭାବରେ କରିପାରିବା ଦେଖ। ଆମେ ଏଇ ଯେଉଁ 5 ଟୁ the power ଏକ୍ସକୁ ପିଲେ ୱାଇ ନେଇଯିବା ଯଦି, ତାହେଲେ 5 to the power minus ଏକ୍ସଟା 1 ବାଇ ୱାଇ ହେଇଯିବ। ତେଣୁ ଠିକ୍ ସେଇଭଳି ଭାବରେ ଆମେ 5 whole into y plus 1 by y ଲେଖିଦେବା, ଇକ୍ୱାଲ୍ ଟୁ 26। ଇଏ ଦୁଇଟିକି ଆମେ ଯଦି ଏକାଠି କରିଦିଅନ୍ତି, ଲସାଗୁ ନେଇଯାଆନ୍ତି, ତାହେଲେ ଏଠି ୱାଇ ଆସିବ, ୱାଇ ସ୍କୋୟାର ପ୍ଲସ୍ 1। ଅତଏବ 5y square plus 5, 5 ଟିକେ ଗୁଣିଦେଲେ ଆଉ ୱାଇ ସହିତ 26 ଗୁଣିଦେଲେ 26 ୱାଇ ହେଲା। ତାଙ୍କୁ ଗୋଟିଏ ପାର୍ଶ୍ୱକୁ ନେଇ ଆସିଲେ 5y square minus 26y plus 5 equal to 0। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ପିଲେ ବୁଝିପାରିଥିବ। ତାହେଲେ ତୁମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ପିଲାଏ।